ସରସ୍ୱତୀ ପୂଜା ସ୍ପେଶାଲ ଘରେ ବନେଇବା 10ରୁ 15 ମିନିଟ୍ ମଧ୍ୟରେ ଗୋଟେ ନୂଆ ପ୍ରକାର ପଲଉ, ଯାହାକୁ ଆମ ଘରେ ଘଡ଼ି ଭାତ ବୋଲି କହୁ। ତା ସହିତ ଗୋଟେ କୋବିର ଗୋଟେ ନୂଆ ପ୍ରକାର ମସଲା ଭଜା ନେଇଛି ଆଉ ଏଇଟା ବହୁତ ବଢ଼ିଆ ଲାଗିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଏଇ ଘଡ଼ି ଭାତ ବା ପଲଉ ବନେଇବା ପାଇଁ ଏଇଠି ମୁଁ ନେଇଛି ଦେଢ଼ କପ୍ ବାସୁମତୀ ରାଇସ୍। ଆପଣ ଚାହିଁଲେ ଘରେ ମିଳୁଥିବା ଅରୁଆ ଚାଉଳରେ ମଧ୍ୟ ଏଇଟା ବନେଇ ପାରିବେ। 5 ଜଣଙ୍କ ପାଇଁ ବନେଇବା ଲାଗି ଚାଉଳ ନେଇଛି ଦେଢ଼ କପ୍ ଚାଉଳ। ଆପଣ ଯେତିକି ଚାଉଳ ମାନେ ଘଡ଼ି ଭାତ ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ଚାଉଳ ନେବେ। ଏବେ ଆମେ କ'ଣ କରିବା ନା, ଏଇ ଚାଉଳରେ ପାଣି ଆଡ଼୍ କରିକି ଫାଷ୍ଟ ଏହାକୁ ଭଲସେ ଧୋଇ ଆଣିବା। ଫ୍ରେଣ୍ଡସ୍, ଆଜିର ଏଇ ଘଡ଼ି ଭାତର ରେସିପି ଆପଣମାନଙ୍କୁ ଯେକୌଣସି ଓଷା କିମ୍ବା ଆଗକୁ ଆସୁଥିବା ସରସ୍ୱତୀ ପୂଜାରେ ଝଟପଟ ଭାବରେ ଏହାକୁ ବନେଇକି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟିକୁ ପୁରାପୁରି ୟୁନିକ୍ ରେସିପି। ଦେଖନ୍ତୁ, ମୁଁ ଚାଉଳକୁ ଭଲସେ ଧୋଇ ଆଣିଛି। ଏବେ ଏହାକୁ ସାଇଡ଼୍ କରିକି ରଖିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ଜାଗାରେ ପାଣି ବସେଇଛି। ଆପଣଙ୍କ ପାଖେ ଏଇଭଳି ପାତ୍ର ଥିଲେ ବସେଇବେ, କାରଣ ଏଇଟା ମାଟି ହାଣ୍ଡି କିମ୍ବା ଘଡ଼ିରେ ଭାତଟା ବନାଯାଇଥାଏ, କିନ୍ତୁ ଏବେ ତ ମିଳୁନି, ତ ସେଥିପାଇଁ ଏଇଭଳି ପାତ୍ରଟା ନେଇ ବସେଇଛି। ଏଥିରେ ମୁଁ ସେ ଚାଉଳର 3 ଗୁଣା ପାଣି ଆଡ଼୍ କରିଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଆଡ଼୍ କରିଛି, 2ଟି ତେଜପତ୍ର ପକାଇଛି, 2ଟି ଅନାୟସୀ ଫୁଲ ଆଡ଼୍ କରିଛି। ପାଖେ ଅନାୟସୀ ଫୁଲ ଯଦି ଅଛି ଆଡ଼୍ କରନ୍ତୁ, ନହେଲେ ଏଇ ଯେଉଁ କଳା ଗୁଜୁରାତି ଯେଉଁ ଅଳେଇଚ ସେଇଟା ମଧ୍ୟ ଆଡ଼୍ କରିପାରିବେ ଗୋଟେ। ଏବେ ଏସବୁକୁ ଭଲକି ଗୋଳେଇକି ହାଇ ଫ୍ଲେମ୍ରେ ଟିକେ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଏଇଟା ପାଣିଟା ଭଲସେ ଫୁଟି ଆସିଲାଣି। ତ ଏଇ ସମୟରେ ହିଁ ଆମେ ଚାଉଳଟା ଧୋଇକି ରଖିଥିଲେ ଏଇଟାକୁ ଆଡ଼୍ କରିନେବା। ଚାଉଳଟା ଆଗରୁ ଏଥିପାଇଁ ଧୋଇଲେ କି ଘଡ଼ି ଭାତଟା ଜଲ୍ଦି ବନିଯିବ ବୋଲି। କିନ୍ତୁ ଚାଉଳକୁ ଗୋଟେ ଡଙ୍କି ସାହାଯ୍ୟରେ ମୁଁ ଆଡ଼୍ କରୁଛି, କାରଣ ପାଣିଟା ବହୁତ ଗରମ ଥିଲା ନା, ତ ହାତରେ ଛିଟକା ପଡ଼ିଯାଇପାରେ। ସେଥିପାଇଁ ଆକୁ ଡଙ୍କି ସାହାଯ୍ୟରେ ଆଡ଼୍ କରିସାରିବା ପରେ ଗୋଟେ ଥର ଡଙ୍କି ମଧ୍ୟ ଏଥିରେ ଚଲେଇ ନେଇଛି, କାରଣ ଚାଉଳଟା ତଳେ ମଧ୍ୟ ନ ଲାଗିବା ପାଇଁ। ଆଉ ହାଇ ଫ୍ଲେମ୍ରେ ରଖିକି ଭାତଟା ଭଲସେ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ଦେଖିବେ ଫୁଟି ଆସିବ, ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଆପଣ ଚାହିଁଲେ ଏଇଟା ଘୋଡ଼େଇକି ବନେଇ ପାରିବେ, ନହେଲେ ଅଧା ଘୋଡ଼ା କରିକି ମଧ୍ୟ ଏଟାକୁ ବନେଇ ପାରିବେ। ଆଉ ଏଇଟା ଖୁବ୍ କମ୍ ସମୟରେ ମାନେ ବହୁତ ଜଲ୍ଦି ମଧ୍ୟ ବନିଯାଇଥାଏ, ଯେହେତୁ ଆମେ ଚାଉଳକୁ ଆଗରୁ ଧୋଇ ଦେଇଥିଲେ। ତାପରେ 10 ମିନିଟ୍ ଫୁଟିବା ପରେ ଏଇଠି ଦେଖନ୍ତୁ, ଏଇଠି ଟିକେ ଘଡ଼ି ଭାତ ଆଣି ଚେକ୍ କରିନେବା ଏଇଟା ଭଲସେ ସିଝିଲାଣି କି ନାହିଁ। ଏଇଠି ଦେଖନ୍ତୁ, ଘଡ଼ି ଭାତରେ ଆମେ ଯେଉଁ ଚେକ୍ କଲେ ଏଇଠି 80ରୁ 90% ପାଖାପାଖି ସିଝିଗଲାଣି। ତ ଏତିକି ହିଁ ବାସ୍ ସିଝେଇବା ଆଉ ଗ୍ୟାସ୍ର ଫ୍ଲେମ୍ ସେମିତି ମିଡ଼ିୟମ୍ରେ ହିଁ ଥିବ। ଆଉ ଏଇଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଥିଲି, ଏଇ ସମୟରେ ହିଁ ସେଇ କୋରା ନଡ଼ିଆକୁ ଆଡ଼୍ କରି ନେଉଛି। ଆଉ ଏଇଠି କିଛି କାଜୁକୁ ମଧ୍ୟ ଭାଜିକି ନେଇଥିଲି, ଏଇଟାକୁ ଆଡ଼୍ କରି ନେଉଛି। କାଜୁ ସାଙ୍ଗରେ କିସମିସ୍ ମଧ୍ୟ ଆଡ଼୍ କରିପାରିବେ, ନହେଲେ ନାହିଁ ଯଦି ସ୍କିପ୍ ମଧ୍ୟ କରିପାରିବେ। ତ ଏଇ ସମୟରେ ମୁଁ ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରି ନେଉଛି ଆଉ ଏସବୁକୁ ଭଲସେ ଗୋଟେ ଥର ମିଶାଇ ନେବା। ମିଶାଇ ସାରିବା ପରେ ଆଉ ଆମେ 5 ମିନିଟ୍ ପାଇଁ ଏହାକୁ କଭର୍ କରିଦେବା ସେଇ ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ପରେ ଦେଖନ୍ତୁ, ଘଡ଼ି ଭାତକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଆମର ଏଇ ଘଡ଼ି ଭାତଟା ବା ଏଇ ପଲଉଟା ପୁରା ପରଫେକ୍ଟ ଭାବରେ ବନିଗଲାଣି। ତ ଏହାକୁ ଗୋଟେ ଥର ଏମିତି ମୁଁ ଚଲେଇ ନେଇଛି। ଏବେ ଏହାକୁ ଏଇଭଳି ଭାବରେ ଛାଡ଼ିଦେବା, ଯେହେତୁ ବହୁତ ଗରମ ଅଛି। ଆଉ 5 ମିନିଟ୍ ପାଇଁ କଭର୍ କରିନେବା। 5 ମିନିଟ୍ ପରେ ହିଁ ଆମେ ଏହାକୁ ସର୍ଭ କରିବା। ଆଉ 5 ମିନିଟ୍ ପରେ ଦେଖନ୍ତୁ, ଏଇଠି ମୁଁ ସର୍ଭ କରିନେଇଛି। ଦେଖନ୍ତୁ, ରାଇସ୍ ଗୁଡ଼ା ଆମର କେମିତି ପୁରା ଗୋଟା ଗୋଟା ହେଇକି ହେଇଛି, ପୁରା ପରଫେକ୍ଟ ପଲଉ। ବହୁତ ବଢ଼ିଆ ବାସ୍ନାକୁ ଯେମିତି ଇଚ୍ଛା ହେବ ଖାଲିରେ ଖାଇଦେବା ପାଇଁ। ବହୁତ ବଢ଼ିଆ ସୁନ୍ଦର ବାସ୍ନାକୁ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଆପଣମାନେ ଏହା ସହିତ ଆଳୁଦମ ତରକାରୀ କି ଆପଣଙ୍କ ପସନ୍ଦର ଯେକୌଣସି ତରକାରୀ ଲଗେଇ ଖାଇପାରିବେ। ତ ଏଇଠି ମୁଁ ଗୋଟେ କୋବିର ଗୋଟେ ମସଲା ଭଜା ନେଇଥିଲି ଆ ସାଇଡ଼୍ରେ ଖାଇବାକୁ। ଖାଲି ଆପଣମାନେ ଦହି ବାଇଗଣ କିମ୍ବା ଦହିରେ କୌଣସି ଆଇଟମ୍ ସହିତ ବି ଏଇଟା ଖାଇପାରିବେ। ଆଶା କରୁଛି ଏଇ ସରସ୍ୱତୀ ପୂଜାରେ ଏଇଭଳିଆ ରେସିପିଟେ ବନାନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ନିହାତି ଭାବେ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।